ଅନାସ୍ଥା ଭୋଟରେ ହାରିଲେ ଢେଙ୍କାନାଳ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ଇନ୍ଦ୍ରମଣି ବେହେରା। ବଡ଼ କଥା ହେଉଛି, ପୌରାଧ୍ୟକ୍ଷ ବିଜେଡିର ହୋଇଥିଲେ ହେଁ ଦଳର ହ୍ୱିପ୍ ସତ୍ତ୍ୱେ 4 ବିଜେଡି କାଉନସିଲର ଅନାସ୍ଥା ଭୋଟିଂରେ ସାମିଲ ହୋଇଥିଲେ। କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ ପୌରାଧ୍ୟକ୍ଷ ନିର୍ବାଚନ ହେବ। ଏପଟେ କିଏ ହେବେ ଢେଙ୍କାନାଳର ପରବର୍ତ୍ତୀ ପୌରାଧ୍ୟକ୍ଷ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଧର୍ମଗୁଳାରେ ଜିତିଥିଲେ, ଅନାସ୍ଥାରେ ହାରିଲେ। ଢେଙ୍କାନାଳରେ ବିଜେଡିକୁ ଶକ୍ତ ଧକ୍କା। ବିଜେଡି ନଗରପାଳ ଇନ୍ଦ୍ରମଣି ବେହେରା ଅନାସ୍ଥା ଭୋଟରେ ପରାସ୍ତ ହୋଇଛନ୍ତି। ଆଜି ଇନ୍ଦ୍ରମଣିଙ୍କ ବିରୋଧରେ ଥିଲା ଅନାସ୍ଥା ଭୋଟ। ମୋଟ 23 କାଉନସିଲରଙ୍କ ମଧ୍ୟରୁ 20 ଜଣ ଉପସ୍ଥିତ ଥିଲେ ଭୋଟିଂ ପାଇଁ। ସେଥିରୁ କଂଗ୍ରେସର 11, ବିଜେପିର 5 ଓ ଦଳୀୟ ହ୍ୱିପ୍କୁ ନ ମାନି ବିଜେଡିର 4 ଜଣ କାଉନସିଲର ଭୋଟିଂରେ ସାମିଲ ହୋଇଥିଲେ। 17 କାଉନସିଲର ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା ବେଳେ 3 କାଉନସିଲରଙ୍କ ଭୋଟ ନାକଚ ହୋଇଯାଇଥିଲା।
20 ଜଣ କାଉନସିଲର ଉପସ୍ଥିତ ରହିଲେ ଏବଂ ସେମାନଙ୍କର ମତାମତ ଆଜି ଦେଲେ। ସେଇ କାଉନସିଲର ମାନେ ଯେଉଁ ମତାମତ ଦେଲେ, ସେଇ 20 ଜଣଙ୍କ କାଉନସିଲରଙ୍କ ଭିତରୁ 3ଟି ଭୋଟ କାଗଜ ନାକଚ କରାଗଲା ଏବଂ 17ଟି ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଆସିଲା।
ଗତ ଏପ୍ରିଲ 4 ତାରିଖରେ ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ କଂଗ୍ରେସର 10 କାଉନସିଲର। ଏହାକୁ ଚ୍ୟାଲେଞ୍ଜ କରି ଇନ୍ଦ୍ରମଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ହାଇକୋର୍ଟ ଅନାସ୍ଥା ଭୋଟ ସପକ୍ଷରେ ମତ ଦେଇଥିଲେ।
ନଗରପାଳ ଯେଉଁ ଦୁର୍ନୀତି କରିଛନ୍ତି ତାର ଅସନ୍ତୁଷ୍ଟର ଏଇଟା ପରିପ୍ରକଟ ହେଲା ଏବଂ ଯେହେତୁ ଆମର ସଂଖ୍ୟା କଂଗ୍ରେସ ଅଧିକା ଥିଲା, ତେଣୁ କଂଗ୍ରେସ ଦଳ ତରଫରୁ ଏ ଅନାସ୍ଥା ଅଣାହେଲା। ତେଣୁ ଏ ଅନାସ୍ଥା ସପକ୍ଷରେ ଆଜି 17 ଜଣ, 23ରୁ 17 ଜଣ ଭୋଟ ଦେଲେ।
ଯେଉଁମାନେ ଦୁର୍ନୀତି କରିଥିଲେ ଏଇ 2 ବର୍ଷ ଅଢ଼େଇ ବର୍ଷ ଭିତରେ ଆମେ ନିଶ୍ଚିତ ଭାବରେ ତାର ପର୍ଦ୍ଦା ଫାଶ କରିବୁ ଏବଂ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଏବଂ ଯେଉଁମାନେ ଦୋଷୀ ବାହାରିବେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏ କାଉନସିଲ ଆଗାମୀ ଦିନରେ ପ୍ରସ୍ତାବ ନେବ।
ଦେବ ସେ ତାକୁ ହିଁ ମାନିବି। ମୁଁ ଗୋଟେ ଶୃଙ୍ଖଳିତ ସଭ୍ୟ ଭଳିଆ ଦଳର ଯାହା ଡିରେକ୍ସନ ଆସିବ ମୁଁ ସେଇଟା ମାନିବି।
କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ ପୌରାଧ୍ୟକ୍ଷ ନିର୍ବାଚନ ହେବ। ସେ ପର୍ଯ୍ୟନ୍ତ ଉପାଧ୍ୟକ୍ଷ ନଗରପାଳ ଦାୟିତ୍ୱ ତୁଲାଇବେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।